ନାଳ ନର୍ଦ୍ଦମାମାନଙ୍କରେ ଅଳିଆ ଆବର୍ଜନା ଫିଙ୍ଗାଯାଏ। ଏମିତିକି ସେହି ନର୍ଦ୍ଦମାରେ ଗୋଟିଏ ମୂଲ୍ୟବାନ ଜିନିଷ ପଡ଼ିଗଲେ ମଧ୍ୟ ତାହା ଆଣିବା ପାଇଁ ଲୋକମାନେ ଘୃଣା କରନ୍ତି, କୁହନ୍ତି, ଛି, ଏ ଅଳିଆ ଗଦାରେ ପଡ଼ିଛି। ସେମିତି ଏକ କାହାଣୀ ଚାଲନ୍ତୁ ଶୁଣିବା। ରାମପୁର ନାମକ ଗାଁଟିଏ। ସେଇ ଗାଁରେ ଗଗନ ଓ ତାଙ୍କ ସ୍ତ୍ରୀ ରାଣୀ ବାସ କରୁଥାନ୍ତି। ତାଙ୍କର ଏକ ଅଲିଅଳି ଝିଅ ଥାଏ। ନାଁଟି ତାର ଥାଏ ସୁଭଦ୍ରା। ବାପାଙ୍କ ସ୍ନେହ ଓ ମାଆଙ୍କ ମମତା ପାଇ ଝିଅଟି ଚନ୍ଦ୍ରକଳା ପରି ବଢ଼ି ଚାଲୁଥାଏ। ମାଆଙ୍କ ପଣତ କାନି ତଳେ ଗେଲ ବସରରେ ଝିଅଟିର ଦିନ ବିତି ଯାଉଥାଏ। ପରସ୍ପର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଘରଟି ତାଙ୍କର ବୈକୁଣ୍ଠ ପରି ମନେ ହେଉଥାଏ। ଅଦିନିଆ ମେଘ ପରି ସୁଭଦ୍ରାର ଜୀବନ ଆକାଶରେ ହଠାତ୍ ଦିନେ କଳା ମେଘ ଘୋଟି ଆସିଲା। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସୁଭଦ୍ରାର ମା ବାପାଙ୍କର ଦୁଇ ଜଣଙ୍କର ମୃତ୍ୟୁ ଘଟିଲା। ସୁଭଦ୍ରା ସେତେବେଳେ ମାତ୍ର 5 ବର୍ଷର ହୋଇଥାଏ। ଏତେ ବଡ଼ ଦୁନିଆରେ ସୁଭଦ୍ରା ଏକାକିନୀ ହେଇଗଲା। ଆଗରୁ ସେ କେବେ ଦୁଃଖ କ'ଣ ଜାଣିନଥିଲା। ଦୁଃଖ କେବେ ତାକୁ ସ୍ପର୍ଶ କରିପାରିନଥିଲା। ବାପା ମା ତାକୁ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦେଇନଥିଲେ। ବର୍ତ୍ତମାନ ସେ ପୂରାପୂରି ଅନାଥ ହେଇଗଲା। ଚାରିଆଡ଼େ ତାକୁ ଅନ୍ଧାର ଦେଖାଗଲା। ସୁଭଦ୍ରା କିଛି ଖାଇବାକୁ ପାଇଲା ନାହିଁ। ଭୋକର ଜ୍ୱଳା ସହି ନପାରି ବୁଲି ବୁଲି ଭିକ ମାଗିବାକୁ ଲାଗିଲା ସେ। ଏପରିକି ଦିନେ ଦୁଇ ଦିନ କିଛି ନ ଖାଇ ପାଣି ପିଇ ରହିଯାଉଥାଏ ଛୋଟ ଛୁଆଟି ବିଚରା। ଏମିତି କିଛି ଦିନ ବିତିଗଲା। ଏଇ ଦୁନିଆ ଏତେ ନିଷ୍ଠୁର ଯେ ମାଗିଲେ ଭାତ ମୁଠାଏ ବି ମିଳିଲା ନାହିଁ ତାକୁ। କେତେ ବା ସହିବ ବିଚାରୀ, ଛୋଟ ଛୁଆଟିଏ, କୁନି କୁନି ପାଦରେ କେତେ ବା ଚାଲି ଚାଲି ଭିକ ମାଗିବ। ଭୋକ ବିକଳରେ ଶେଷରେ ସେ ଚୋରି କରି ଖାଇବାକୁ ଆରମ୍ଭ କଲା। କେବେ ଚୋରି କରିଥିଲେ ସିନା ସେ ଜାଣିପାରିଥାନ୍ତା କିପରି ଚୋରି କରାଯାଏ। ତେଣୁ ସେ ବାରମ୍ବାର ଧରାପଡ଼ି ମାଡ଼ ଗାଳି ଖାଉଥାଏ ଲୋକମାନଙ୍କ ଠାରୁ। ତାକୁ ସାହା ହେବାକୁ ତା ଆଗକୁ କିଏ ଅଛି ନା ପଛକୁ କିଏ ଅଛି ତାର। ଚାରିଆଡ଼େ ଖାଁ ଖାଁ, ନିହାତି ଏକା, ବିଲକୁଲ ଏକା ଥିଲା ସେ। ନା ବାପାର ସ୍ନେହ ନା ମାଆର ପଣତ କାନି। କିଏ ଅଛି ଯେ ତା ପ୍ରତି ସଦୟ ହେବ? ଆଖିର ଲୁହ ଆଖିରେ ହିଁ ଶୁଖି ଯାଉଥାଏ। କାହାକୁ କହିବ ନିଜର ସମବେଦନା? କିଏ ଶୁଣିବ ତା ମନର କଥା, ହୃଦୟ ତଳର ଅକୁହା ବ୍ୟଥାକୁ? ଏହିପରି ଭାବରେ କିଛି ବର୍ଷ ବିତିଗଲା। ସୁଭଦ୍ରା ଏବେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲାଣି। ବର୍ତ୍ତମାନ ବୟସ ତାର 15 ବର୍ଷ। ସେ ଚୋରି କରିବା ଛାଡ଼ିଦେଇ ନିଜ ପରିଶ୍ରମରେ କିଛି ଟଙ୍କା ରୋଜଗାର କରି ଆନନ୍ଦରେ ଜୀବନଯାପନ କରିବା ପାଇଁ ଚିନ୍ତା କଲା ଏବଂ କଲା ମଧ୍ୟ। କିନ୍ତୁ ଏ ଦୁନିଆ କ'ଣ ତାକୁ ଶାନ୍ତିରେ ବଞ୍ଚିବାକୁ ଦେଇଦେବ? ନା, ମୋଟେ ନୁହଁ। କାରଣ ତାର ଅତୀତ ସହ ବର୍ତ୍ତମାନ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛି। ସବୁବେଳେ ଲୋକେ ତାକୁ ତାର ଅତୀତ କଥା ମନେ ପକାଇ ଚୋରଣୀ ଚୋରଣୀ କହି ଘୃଣା କରୁଥାନ୍ତି। ସେ ବିକଳ ହୋଇ କାନ୍ଦୁଥାଏ, କହୁଥାଏ, ନା, ମୁଁ ଏବେ ଚୋରି କରୁନି, ମୁଁ ଏବେ ନିଜେ କାମ କରି ରୋଜଗାର କରୁଛି। ମୁଁ ଚୋରଣୀ ନୁହେଁ, ମୁଁ ବର୍ତ୍ତମାନ ପରିଶ୍ରମ କରୁଛି। ପରିଶ୍ରମ କରି ନିଜେ ରୋଜଗାର କରୁଛି, ପେଟ ପୋଷୁଛି। ସେ ସମ୍ପୂର୍ଣ୍ଣ ବଦଳି ଯାଇ ସଚୋଟ ହୋଇଯିବା ପରେ ବି ଲୋକେ ତାକୁ ନାଳ ନର୍ଦ୍ଦମାର ଆବର୍ଜନା ଭଳି ଘୃଣା କରିଛନ୍ତି। ଲୋକମାନେ ତାକୁ ଭଲରେ ବଞ୍ଚିବାକୁ ଦେଇନାହାନ୍ତି। ଏଥିରୁ ଆମେ ଜାଣିଲେ ଯେ ଦୁଃଖରେ ହେଉ ବା ସୁଖରେ ହେଉ, ଜୀବନରେ ଥରେ ଯିଏ ଅବାଟରେ ଚାଲିଯାଏ, ସେ ବାଟକୁ ଆସିଲେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ମିଶିପାରେ ନାହିଁ ସେ। କାରଣ ତାକୁ ଏ ଦୁନିଆ ଆଉ କ୍ଷମା କରେ ନାହିଁ। ଏଥିରୁ ଆମେ ଜାଣିଲୁ ଯେ ଦୁଃଖ ଆସିଲେ ମଧ୍ୟ ଅବାଟରେ ଯିବା ଉଚିତ ନୁହେଁ। ଧୈର୍ଯ୍ୟର ସହିତ ସମସ୍ତ ପରିସ୍ଥିତିର ସଫଳ ମୁକାବିଲା କରିବା ଉଚିତ। କାରଣ ଅମୃତମୟ ସୁଗନ୍ଧଯୁକ୍ତ ପଦ୍ମଫୁଲ ମଧ୍ୟ ନର୍ଦ୍ଦମାରେ ପଡ଼ିଗଲେ ସେ କାହାରି ପସନ୍ଦ ନୁହେଁ କି ପୂଜାର ଯୋଗ୍ୟ ନୁହେଁ। ସେହିପରି ସୁଭଦ୍ରା ହେଉଛି ନର୍ଦ୍ଦମାର ପଦ୍ମ ଫୁଲଟିଏ।